ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସଭେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଦେଖୁନ୍, ମୁଇଁ ବତୁରେଇଥିଲି ବିରି, ମୁଗ ଆଉ ଆମର୍ ମୁସୁରୀ ଦାଏଲ୍ ଆଉ ଗୋଟେ ଗିନା ଚାଉଲ୍। ଆଉ ଏନ୍ତା କରି ବି ଥରେ ଥରେ ଚକେଲ୍ କି ଇଟଲି ବନେଇ ଦେଖବ ନିକେ, ବଢ଼ିଆ ହେସି ଆଉ ଭଲ୍ ବି ଏ ଦେହର୍ ଲାଗି। ତ ଏଇଟା ମୁଇଁ ଅଧା ରାତିରୁ ବତୁରେଇ ଦେଇଥିଲି ଆଉ ଧୁଇ ଧୁଆ କରି ସକାଲୁ ବାଟ୍ମି। ଆଉ ଏଇଟା ନାନୀ ଘରୁ ମୁନଗା ଶାଗ୍ ଗୁଡ଼ା ବି ଆନି ଯାଇଛେଁ ଫୁଲ୍ ତୁଲି ଗଲା ବେଲେ। ଆଉ ତାପରେ ଏଇଟା ମୁଇଁ ଖାଲି ପେଟର୍ ଉଷ ବି ସେ ସାଙ୍ଗେ ଖାଇ ଦଉଛେଁ। ଆଉ ଇନୁ ବସି ମୁଇଁ ସକାଲୁ ପହିଲା ପେନ୍ ପୁନା ଟିକେ ପିଇସି, ଚା ପେନ୍। ତାପରେ ଏଇଟା ଜିରା ପେନ୍ ଟିକେ ଗରମ କଲି ଆଉ ଏଇଟା ପିଉଛୁ ମା ପୁଅ। ଆଉ ତାପରେ ଗାଧୋଇ ବୁଡ଼ିକି ପଲେଇ ଆଇଲି। ଆଉ ତ୍ରାପା ଲାଗି ଏଇଟା ନାସ୍ତା ପହିଲା ବନେଇ ଦଉଛେଁ। ବାବୁ ତ ସୁସ୍ତା ଖାଇବା ବେଲେ ତାଲି ପରେ ବନାମି। ତ ତାର୍ ପାଖେ ନାସ୍ତା ପତ୍ର ଦେଇ ସାରିଲା ପରେ ଏଇଟା ମୁଇଁ ଫେର୍ ବାକି ମୋର୍ ପୂଜା ପାଠ ସାରିଦେଲି ସେ ଭିତରେ। ଆଉ ଏଇଟା ବାକି ଯାହା ଥିଲା ବିରି ନିକେ ସେଟାକେ ଫେର୍ ବାଟିଦେଲି ଆଉ ମୋର୍ ଲାଗି ଆଉ ବାବୁ ଲାଗି ନାସ୍ତାଟା ବନେଇଦେଲି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଏ ଟାଇପ୍ର ଚକେଲ୍ ମଝି ମଝି ବି ଖାଇବାର୍ କଥା, ସବୁ ଦାଏଲ୍କେ ମିଶେଇକିରି ବି। ଆଉ ଇଟଲି, ଢୋକଲା, ଯେ ଯେନ୍ଟା ଚକେଲ୍ ଯାହା ବି ବନାଲ। ତ ନାସ୍ତା ପତ୍ର ସରିଲା ଭିତରେ ମୋର୍ ପାର୍ସଲ୍ଟେ ଆସିଯାଇଥିଲା ବେଲେ ଭାବଲି ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖେଇଦେସି। ବେଡ଼ସିଟ୍ ମଗେଇଛେଁ, ଯେନ୍ଟାକି ଇଲାଷ୍ଟିକ୍ ବାଲା। ତ ଫାର୍ଷ୍ଟ ଟାଇମ୍ ମଗେଇଛେଁ ବେଲେ କିନି ପହେଲା ଚେକ୍ କରିଦେସି ବେଡ଼୍ରେ କେତେ ହଉଛେ କି ନାଇଁ। କିଙ୍ଗ ସାଇଜ୍ ମଗେଇଛେଁ, ଫେର୍ ବି ଚେକ୍ କରିଦେବାଟା ଭଲ୍ ଏ। ଏଇଟା ତକିଆ କଭର୍ ଯୁଡ଼େ ଆଉ ବେଡ଼ସିଟ୍ ଭଲ୍ ଲାଗୁଛେ। ଯେନ୍ତା କଲର୍ ଯେନ୍ତାଟା ମଗେଇଥିଲି ନିକେ ହେନ୍ତାଟା ହିଁ ଆସିଛେ। ତ ଏଇଟା ଚେକ୍ କରିଦେଲି ଆଉ ବଢ଼ିଆ ହଉଥିଲା ବେଲେ କାଚବାର୍ ଲାଗି ଫେର୍ ମେସିନ୍ରେ ଦେଇଦେମି ବେଲି କାଚବାର୍ ଲାଗି ଫେର୍ ମେସିନ୍ରେ ବେଡ଼ସିଟ୍ ମାନେ ପକେଇଦେଲି। ଆଉ ତାପରେ ରାନ୍ଧବାର୍ ଆରମ୍ଭ କରବାର୍ ଲାଗି ଦେଖିଲି କାଣା କାଣା ଅଛି। ତ ପନିପରିବା କିଛି ନାଇଁ ଥାଇ, ଜହ କିଛି ନାଇଁ ଥାଇ, ବାଇଗଣ, ପାତଲଘଣ୍ଟା ଆଉ ପନିର୍ ଥିଲା ବେଲେ ଭାବିଲି ଏତ୍କି ହିଁ ରାନ୍ଧିନେମା।
ଭାତ ଦାଲ୍ ହେଇଗଲାନ। ଆଜି ଅରୁଆ ବନେଇ ଦେଇଛେଁ।
ତାପରେ ମୁନଗା ଶାଗ୍ ବି ଆନିଛେଁ, ମୁନଗା ଶାଗ୍ ବି ବାଛି ବୁଛାକି ରେଡ଼ି କରିଦେସି।
ଆଉ ଥଣ୍ଡା ପାଗେ ନିକେ ଅରୁଆ ଭାତ ବଢ଼ିଆ ଲାଗ୍ସି। ଛୁଆମାନେ ବି ବହୁତ ଭଲ ପାଏସନ୍।
ଆଉ ରନ୍ଧାବଢ଼ା ଆରମ୍ଭ କରିଦେଲି।
ବେଲେ ଅରୁଆ ବନେଇ ଦେଇଛେଁ। ମୁନଗା ଶାଗ୍ ଭାଜ୍ମା। ଏ ତୁନ୍ ଶାଗ୍ ଜହ କିଛି ଘରେ ନାଇଁନ, ପନିର୍ ଅଛେ ବେଲେ ପନିର୍ କରିଦେମି। ଆଉ ତୁନ୍ ଶାଗ୍ କିଛି କିଛି ନାଇଁନ, ସବୁ ଆନଲେ ହେଇକିରି।
ତାପରେ ରନ୍ଧାବଢ଼ା ତ ସବୁ ସରିଯାଇଥିଲାନ, ବାକି ପନିର୍ ରାନ୍ଧବାର୍ ଥିଲା ବେଲେ ଏଇଟା ଲାଷ୍ଟକେ ମୁଇଁ ପନିର୍ ଭାଜିକିରି ରାନ୍ଧି ଦଉଛେଁ। ଏଥିର୍ ଫୁଲ୍ ରେସିପି ସର୍ଟ ଭିଡ଼ିଓରେ ଆସ୍ବା, ଫେସବୁକ୍ରେ ଆପଣମାନେ ଦେଖିବେ କେନ୍ତା ରାନ୍ଧିଛେଁ, କାଣା କାଣା ଦେଇକିରି। କଢ଼େଇ ପନିର୍ ରାନ୍ଧିଛେଁ। ତ କଢ଼େଇ ପନିର୍ ଯେନ୍ କହେସନ୍ ନିକେଁ, ସବୁ ଜିନିଷ୍ ତ ଆମେ କଢ଼େଇରେ ରାନ୍ଧୁଛୁଁ, କିନ୍ତୁ ପନିର୍କେ କାଁ ହେଲା ଯେ କଢ଼େଇ ପନିର୍ କହେସନ୍, ଆପଣମାନେ କମେଣ୍ଟରେ ବତାବେ ଜାନିଛନ୍ ବେଲେ। କୋବି ରାନ୍ଧୁଛୁଁ, ବାଇଗଣ ରାନ୍ଧୁଛୁଁ, ପୋଟଳ ରାନ୍ଧୁଛୁଁ, ସବୁ ରାନ୍ଧୁଛୁଁ, ତ ପନିର୍କେ ଖାଲି କଢ଼େଇ ପନିର୍ କାଁ ହେଲା ଯେ କହେସନ୍? ତ ଏଇଟା ହେଇଗଲା ପରେ ଧନିଆ ପତ୍ର ଦେଇଦେଲି ଆଉ ରେଡ଼ି ହେଇଗଲା ଆମର୍ କଢ଼େଇ ପନିର୍। ଦେଖୁନ୍, ଗିନାରେ ବାହାର କରିଦେଇଛେଁ, କ୍ରିମ୍ ଟିକେ ଦେଇଛେଁ, ବହୁତ ବଢ଼ିଆ ଟେଷ୍ଟି ବି ବଢ଼ିଆ ଥିଲା। ତ କାଣା କାଣା ଏଥିର୍ ସାଙ୍ଗେ ରାନ୍ଧିଛେଁ, ଚାଲୁନ୍ ଦେଖମା। ଏଟା ବନେଇଛେଁ ପନିର୍, ରାହାଡ଼ି ଦାଏଲ୍ ଆଉ ଦହି ବାଇଗଣ ଆଉ ଇନୁ ମୁନଗା ଶାଗ୍। ମୁନଗା ଶାଗ୍କେ ବଡ଼ି ଦେଇକିରି ସାଦା ଖଡି ଦେଇଛେଁ, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ବି ଲାଗ୍ସି। ଆଉ ସବୁବେଲେ ତ ନାଇଁ ଖାଇପାରିଲେ ବି ହଉତାକ ଦିନେ ଦୁଇ ଦିନ ମିଲୁଛେ ବେଲେ ଖାଇବାର୍ କଥା।
ତ ଜଷ୍ଟ ଏଇଟା ରନ୍ଧାବଢ଼ା ସାରିଲି। ଆଉ
ତ ରନ୍ଧାବଢ଼ା ତ ସରିଗଲା।
ଖରା ଟିକେ ଦେଖୁଛି, ଆଉ ବାକି କପଡ଼ା ଲତା ଯାଉଛେ ଦେଇଦେମି। ରନ୍ଧା ଘର ବି କ୍ଲିନ୍ ହେଇଗଲା। ଖାନା ପିନା କରିସାରିଲେ ବାକି ପୁଛାପୁଛି କରମି। ଏଟା ମାନେ ପୁଛି ଦେଇଛେ, ବାକି ଟିକେ ରହିଛି, ମଇଳା ଅଛି।
ତାପରେ ଏଇଟା ଅଧା କପଡ଼ା ଶୁଖିଗଲା ପରେ ଫେର୍ ବେଡ଼ସିଟ୍ ମାନେ ଫେର୍ କାଚିଦେଲି। ଆଉ ଏଇଟା ଉପରକେ ଆସିଛେ ଶୁଖାବାର୍ ଲାଗି। ଖରା ଯେହେତୁ କରୁଛେ, 3 ଦିନ 4 ଦିନ ପରେ ସବୁ ଜିନିଷ୍ ଶୁଖେଇ ଦେଲେ ନିକେ ବଢ଼ିଆ ସେ ତାର୍ ଗନ୍ଧି ବି ଯିବା ଆଉ ସଫା ବି ଲାଗ୍ବା। ତ ଏଇଟା ଦେଖୁନ୍, କେନ୍ତା ବଢ଼ିଆ ପବନ ବି ଦଉଛି। ତ ଶୁଖେଇ ଶୁଖା ଦେଲି ଆଉ ରାତିରେ ଏଇଟା ପକେଇଛେଁ ଦେଖୁନ୍ ବେଡ଼ସିଟ୍। ତ ବହୁତ ବଢ଼ିଆ, ଘିଚିଲେ ବି ଘିଚି ନଉଥି କି ବସିଥିବ ହେଲେ ବି ବେଡ଼ସିଟ୍ ଖସରୁ ନାଇଥାଇ। ତ ବହୁତ ବଢ଼ିଆ ଲାଗଲା ମୋତେ ବେଡ଼ସିଟ୍ଟା ଇଲାଷ୍ଟିକ୍ ବାଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓ କମେଣ୍ଟରେ ବତାବେ। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ରହିଲି, ଜୁହାର।